ଛାଡ଼ିକି, ଜମି ଛାଡ଼ିକି କୁଆଡ଼େ ଯିବି? ଇଏ ଏଠି ଜମି ଛଡ଼େଇବାକୁ କିଏ ଆସିବ, ତାର ବେକଟା ବେଗ ହାତରେ ନେବି, ତେବେ ଯାଇ ଛାଡ଼ିବି।
ଏଇଠି ଜନ୍ମ ହୋଇଛୁ, ଦରକାର ପଡ଼ିଲେ ମରିବୁ। ଆଉ ସାତ ପୁରୁଷ ମୃତଦେହକୁ ଏଇଠି ପୋତିଛୁ। ଜଙ୍ଗଲ ଜମି ଆମର, ଏଇ ଭିଟାମାଟିକୁ ଛାଡ଼ିବୁ ନାହିଁ। ଯିଏ ଆସିବ ବେକକୁ କାଟି ହାତରେ ଧରାଇ ଦେବୁ। ଏମିତି ଢଙ୍ଗରେ ଦଇତାରୀ ନୂଆସାହିର ଆଦିବାସୀ ସମ୍ପ୍ରଦାୟ ଓଏମସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ କଡା ଚେତାବନୀ ଦେଇଛି।
ଆମେ ଆମକୁ କହିଲେ କେଉଁଝର ଯିବା ଶୁକ୍ରବାର ଦିନ ହେଲା। ଆମେ ଶୁକ୍ରବାର କାହିଁକି ଯିବେ? ସିଏ ଯେ କଲେକ୍ଟର ଆସିବ, EMD ଆସିବ, ଆମର ଏ ଭିତରେ ମିଟିଂ ହେବ। ଆମେ ଏ ଜାଗା ଧରତୀକୁ କେବେ ଛାଡ଼ବା ଲୋକ ନୁହେଁ। ଆମକୁ ହାଣା କାଟା ଚାଲିଲେ ବି ସବୁ ସବୁ ଜିନିଷରେ ଆମେ ଏ ଧରତୀକୁ କେବେ ଛାଡ଼ିବୁନି। ଆମର ଜାଗା, ଆମର ଜାଗା ପାଳି, ଆମର ଗଛ ପତ୍ର ଆମେ କାହିଁକି ଛାଡ଼ିକି ଯିବୁ? ମୁଁ ମୋ ଘର ଛାଡ଼ିକି, ଜମି ଛାଡ଼ିକି କୁଆଡ଼େ ଯିବିନି। ଇଏ ଏଠି ଜମି ଛଡ଼େଇବାକୁ କିଏ ଆସିବ, ତାର ବେକଟା ବେଗ ହାତରେ ନେବି, ତେବେ ଯାଇ ଛାଡ଼ିବି।
ଓଏମସି କର୍ତ୍ତୃପକ୍ଷ ନୂଆସାହିର ଗାଁର 22 ପରିବାରକୁ ବିସ୍ଥାପନ ପାଇଁ ପୂର୍ବରୁ ବିନା ପଲ୍ଲୀସଭାରେ ନୋଟିସ୍ ଦେଇଥିଲା। ମାତ୍ର ଓଏମସି କର୍ତ୍ତୃପକ୍ଷ ଭିଟାମାଟି ଛାଡ଼ିବାକୁ ନାରାଜ ଥିବା ଆଦିବାସୀଙ୍କୁ ଭିନ୍ନ ଭିନ୍ନ ଉପାୟରେ ବିସ୍ଥାପନ କରିବାକୁ ଷଡ଼ଯନ୍ତ୍ର ରଚି ଚାଲିଛି। ପୂର୍ବରୁ ଗଣମାଧ୍ୟମରେ କର୍ତ୍ତୃପକ୍ଷଙ୍କ ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ପ୍ରସାରଣ ପରେ ଓଏମସି ବାବୁ ଲୋକଙ୍କ ନିଦ ହଜି ଯାଇଥିଲା। ମାତ୍ର କେଉଁଟା ଦିନ ନ ପୂରୁଣୁ ଏମ୍ସର ବାବୁ ଲୋକମାନେ ବିସ୍ଥାପିତଙ୍କ ଘରକୁ ଆସି ଖାଇବା ପିଇବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚୁକ୍ତି ବୁଝାମଣା କରିବାକୁ ହୀନ ଚକ୍ରାନ୍ତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋତେ କହିଲେ ସାର୍, ଆମକୁ କହିଲେ ଯେ ଶୁକ୍ରବାର ଦିନ ଯିବ ହରିଚନ୍ଦନପୁର, ଗାଡ଼ି ନେଇକିନା ଆମେ ଆସିବୁ, ଆଉ 9ଟା ବେଳେ ରେଡ଼ି ହେଇକିନା ରହିଥିବ, ଆମେ ଗାଡ଼ି ନେଇକିନା ଯିବୁ, ସେଇଠି ଖାଇବା ପିଇବା ରେଡ଼ି ହେଇଥିବ, ପଟା ନେଇକିନା ଯିବୁ। ସମସ୍ତେ ଆମର ଏଇଠି ଯେତିକି ଜଣ ଅଛୁ, ଆମର ଛଅ ଜଣ, ଛଅଟା ଘର, ସମସ୍ତେ ଯିବେ।
ଓଏମସି କର୍ତ୍ତୃପକ୍ଷ ଷ୍ଟକୟାର୍ଡ ସହ ରେଲୱେ ଲାଇନକୁ ସଂଯୋଗୀକରଣ କରିବା ପାଇଁ ଏସବୁ ପାଲା। କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନର ଗୋଟିଏ ଜିଦ୍ ଗ୍ରାମବାସୀଙ୍କୁ ବିସ୍ଥାପନ, ଅପରପକ୍ଷେ ଜିଦିଆ ଗ୍ରାମବାସୀ ଭିଟାମାଟି ଛାଡ଼ିବାକୁ ନାରାଜ। ଏପରି ଟକରାଟକରି ମଧ୍ୟରେ ଆଦିବାସୀ ଓଏମସି କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ ଓଏମସି ଆସିବା ପୂର୍ବରୁ ଆମେ ଏଇଠି ଥିଲୁ, ସରକାରଙ୍କ ପକ୍ଷରୁ ଜଙ୍ଗଲୀ ପଟା ମିଳିଛି, ତେଣୁ ବିନା କ୍ଷତିପୂରଣ ଓ ଉପଯୁକ୍ତ ଥଇଥାନ ପାଇଁ ଗ୍ରାମବାସୀ ଦାବିଦାର ଥିବାବେଳେ କାହିଁକି ହୀନ ଷଡ଼ଯନ୍ତ୍ର କରୁଛି କର୍ତ୍ତୃପକ୍ଷ? ଆଦିବାସୀଙ୍କୁ ଉପଯୁକ୍ତ ଥଇଥାନ କରିବାରେ କାହିଁକି ବିଫଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ? କ'ଣ ରହିଛି ଭିତିରି ରହସ୍ୟ? ନିରୀହ ଆଦିବାସୀଙ୍କୁ ବେସାହାରା କରିବାକୁ କାହିଁକି ହୀନ ଯୋଜନା କରୁଛି କର୍ତ୍ତୃପକ୍ଷ? ପୂର୍ବରୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ଦେବାରେ ବିଫଳ ଓଏମସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତିକୁ ଆଦିବାସୀ ସହଜେ ବିଶ୍ୱାସ କରୁନି।
ଆଜି ଓଏମସି ଆସିଲା ଯେ ଆମକୁ କହୁଛି ଯେ ଆମେ ଶୁକ୍ରବାର ଦିନ ଯିବା, ଆମ କଲେକ୍ଟର ଡାକିଛନ୍ତି, ସେଠି ଗଲେ ଆମର ମିଟିଂ ହେବ, କଲେକ୍ଟର ଡାକିଛନ୍ତି ଯେ। ମୁଁ କହିଲି, ସାର୍, ଆମେ କଲେକ୍ଟର ପାଖକୁ କେମିତି ଯିବୁ? ଯେ ଇଏମାନେ ମାନୁନାହାନ୍ତି, ନାଇଁ ତୁମେ ଯିବ ପଟା ଫଟା ଧରିକି, ଆମ ଲୋକ ଆସିବେ ଆଉ ସେଦିନ ତୁମେ ଶୁକ୍ରବାର ଦିନ ତିଆର ହେଇକି ରହିଥିବ, ଆମେ ନେଇକି ଯିବୁ ତୁମକୁ ଗାଡ଼ିରେ, ଆମର ଖର୍ଚ୍ଚ ଫର୍ଚ୍ଚ ସବୁ ପଇସା ପତ୍ର ଦିଆହେବ। ତାପରେ ମୁଁ ଭାବିଲି କ'ଣ, ଏମାନେ ତ ଗେଣ୍ଡଉଥିବ ବୋଧେ, ଟାଉଟରିଆ ଗୁଡ଼ା ହେଇଥିବେ। ମୁଁ କହିଛି ଆକ୍ଚୁଆଲି ମୁଁ ତ ଏତେ MD ଏଠି ଟ୍ରାନ୍ସଫର୍ ହେଇଗଲେଣି, ଆମକୁ କିଛି କହିନାହାନ୍ତି। ଆପଣ କେମିତି ଆସିକି ଏ ବର୍ତ୍ତମାନ ଧମକ ଦେଉଛନ୍ତି ଏ ଜାଗାରେ 2 ନମ୍ବର ପ୍ଲଟ୍ ହେବ ବୋଲି?
ଗୋଟିଏ ପଟେ ବିସ୍ଥାପନ କରିବାକୁ ଜିଦ୍ରେ ଅଟଳ ଜିଲ୍ଲା ପ୍ରଶାସନ ଓ OMC କର୍ତ୍ତୃପକ୍ଷ, ଅପରପକ୍ଷେ ଅପାଠୁଆ ଏକଜିଦିଆ ଆଦିବାସୀ ଭିଟାମାଟିକୁ ଛାଡ଼ିବାକୁ ନାରାଜ। ତେବେ ଆଗାମୀ ଦିନରେ ପ୍ରଶାସନର ବିସ୍ଥାପନ ନୀତି କାମ କରୁଛି ନା ଆଦିବାସୀଙ୍କ ଆନ୍ଦୋଳନ ନିକଟରେ ହାର ମାନୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।